ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ବ୍ୟାପକ ଦୁର୍ନୀତି, ଅନିୟମିତତା ଓ ଭ୍ରଷ୍ଟାଚାର ବିରୋଧରେ ଜଗତସିଂହପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ସମସ୍ତ ବିଜେପି ନେତା ଓ କର୍ମୀମାନେ ଏକ ଶୋଭାଯାତ୍ରାରେ ଆସି ଜଗତସିଂହପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହିତ ପ୍ରତିବାଦ ସଭା କରିଥିଲେ। ପରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ସହ ପୂର୍ବତନ ସାଂସଦ ବିଭୁପ୍ରସାଦ ତରାଇ, ବରିଷ୍ଠ ବିଜେପି ନେତା ଉପେନ୍ଦ୍ର ବିଶ୍ୱାଳ, ନାରୀ ନେତ୍ରୀ କୃଷ୍ଣା ମହାନ୍ତି, ଗଣେଶ୍ୱର ମହାନ୍ତିଙ୍କ ସହ ବହୁ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ।
ଆଜି ଯେଉଁ ବିକ୍ଷୋଭ ହେଉଛି, ଏଟା ଜଗତସିଂହପୁର ନୁହଁ, 7, 8, 9 ଓଡ଼ିଶା ସାରା ସବୁ ବ୍ଲକରେ ବିକ୍ଷୋଭ ହେଉଛି। ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ଏଇ ଯୋଜନା କରା ବିକ୍ଷୋଭ। କାରଣ ଆଜିକି 7 ବର୍ଷ ଭିତରେ 26 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ନରେନ୍ଦ୍ର ଭାଇ ମୋଦି ଦେଲେଣି, କିନ୍ତୁ ଠିକ୍ ଭାବେ ଲୋକ, ଗରିବ ଲୋକ ପାଉନାହାନ୍ତି। ଯେଉଁମାନେ ବଡ଼ ଲୋକ 20,000 ଟଙ୍କା ଦେଇକି ଏଇଟା ପାଉଛନ୍ତି। ଏବଂ ଏଥିରୁ ସେଣ୍ଟର ପାଇଁ ଆସିକି ଇନକ୍ୱାରି ସରିଲାଣି, ଘୋଟାଲା ହେଉଛି ବୋଲି ପ୍ରମାଣ ମିଳିଲାଣି। ଏବଂ ମୋଦି ସରକାର କହୁଛନ୍ତି, ଚିଠି ଲେଖୁଛନ୍ତି ବାରମ୍ବାର, ଯେଉଁମାନେ ଘୋଟାଲା କରୁଛନ୍ତି, ଅଫିସରମାନେ କରୁଛନ୍ତି, ତାଙ୍କ ଉପରେ ଆକ୍ସନ୍ ନିଆଯାଉ। ସେ କିଛି ଆକ୍ସନ୍ ନିଆଯାଉନି। ଦୁଇ ତିନିଟା ଜିଲ୍ଲାକୁ ଯେଉଁଟେ ଭୋଟ ତାଙ୍କ କ୍ଷତି ହେଉଛି, କମୁଛି, ସେଇ ଜାଗାରେ ଦେଉଛନ୍ତି ଏବଂ ଠିକ୍ ଭାବେ ଲୋକ ପାଉନାହାନ୍ତି। ଏଇ କଥା ପାଇଁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଗଲା।
ଭାରତୀୟ ଜନତା ପାର୍ଟି ତରଫରୁ 314 ବ୍ଲକ ଆଗରେ ଆଜି ଓଡ଼ିଶା ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁଭଳି ଘର ବଣ୍ଟନରେ ଅନିୟମିତତା ହେଇଛି, ତା ବିରୁଦ୍ଧରେ ବିକ୍ଷୋଭ ହେଉଛି। ଯୋଗ୍ୟ ହିତାଧିକାରୀ ଘର ପାଆନ୍ତୁ, ଅଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ ପଡ଼ନ୍ତୁ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଆସୁଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମେତ ଯେତେ କେନ୍ଦ୍ରୀୟ ଯୋଜନା ଗୁଡ଼ିକରେ ଠିକଣା ଭାବରେ ଓଡ଼ିଶାରେ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ସମସ୍ତ ଯୋଜନାର ଅନ୍ତର୍ଭୁକ୍ତ କରାଯାଇ ଠିକ୍ ଲୋକଙ୍କୁ ତାଙ୍କୁ ସମସ୍ତ ଯୋଜନାର ସୁଫଳ ତାଙ୍କୁ ଦିଆଯାଉ।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।